करुणा सिन्धु दीनबन्धु जगत्पते, गोपेश गोपिकाकान्त राधाकान्त नमोऽस्तुते। ॐ नमो भगवते वासुदेवाय। ॐ नमो भगवते नारायणाय। निराश्रय मां जगदीश रक्ष, निराश्रय मां जगदीश रक्ष, जगदीश रक्ष। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ମୁଁ ମୋ ମାନସରେ ଅଦୂରରେ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ପ୍ରଣାମ ନିବେଦନ କରୁଛି ମୋ ମନ ମଧ୍ୟରେ। ଜଗତ ଜନନୀ ମା ସାଆନ୍ତାଣୀ ଲକ୍ଷ୍ମୀଙ୍କର କୃପାଭିକ୍ଷା କରୁଛି। ତାଙ୍କରି କୃପାରୁ ମୁଁ ଆପଣମାନଙ୍କୁ ସେଇ ଭାଗବତର କଥା କିଛି କହିବା ପାଇଁ ସକ୍ଷମ ହେଇପାରିବି। ଭଗବାନଙ୍କର କଥା ଅନନ୍ତ ଏବଂ ତାଙ୍କ କଥାର କେବେ କେହି ପରିସମାପ୍ତି କରିପାରିବ ନାହିଁ। ଭଗବାନ ଏତେ କୃପାମୟ ଯେ, ଏତେ କୃପାମୟ ଯେ ସିଏ ଆମମାନଙ୍କ ପାଇଁ ବହୁ ପ୍ରକାର ସୁବିଧା ସୁଯୋଗ କରିଦେଇଯାଇଛନ୍ତି। ଆମେ ଅତି ସହଜରେ କେମିତି ଆମେ ଭଗବାନଙ୍କୁ ପାଇପାରିବା। ମୁଁ କାଲି ମନେ ମନେ ଭାବୁଥିଲି, ଆମର ପୁରୁଣା ବାବୁ କୁଆଡ଼େ ଗଲେ? ସେ ଦେଖିଲାକୁ ବାଁ ପଟେ ଛିଡ଼ା ହେଇଛନ୍ତି। ଆଜି ସେ ଆସିଛନ୍ତି ଆମର, ତାଙ୍କୁ ଦେଖିଲା ମନ ଖୁସି ହୁଏ। ମୁଁ ତାଙ୍କରି ପାଇଁ କେବଳ ଗୀତଟିଏ ଲେଖିଥିଲି ପ୍ରଥମ ବର୍ଷ, ତାଙ୍କରି ପାଇଁ, ଭଗବାନଙ୍କ କଥା ବୁଝେଇବା ପାଇଁ। ଆଙ୍କୁ ହିଁ ଦେଖି ଦେଖନ୍ତୁ, ଭଗବାନ ଜଣେ, ସିଏ ଆମର ଜଣେ ମୁସଲିମ ଭାଇ, ଆମେ ହିନ୍ଦୁ ଭାଇ। ହିନ୍ଦୁ ମୁସଲିମ ହେଉଛନ୍ତି ଭାଇ ଭାଇ। ଏଇ କଥା ଯିଏ ନ ବୁଝିଛି, ସିଏ ଧର୍ମ କିଛି ବୁଝିନି, ସିଏ କିଛି ଧର୍ମ ବୁଝିନି। ଯିଏ କହୁଛି ମୁସଲମାନ ଅଲଗା, ହିନ୍ଦୁ ଅଲଗା, ଆମେ ସବୁ ଅଲଗା ଅଲଗା, ଆରେ ଭଗବାନ ଜଣେ। ଆମେ ଯୋଉ ସୂର୍ଯ୍ୟଙ୍କୁ ଉପାସନା କରୁଛୁ, ମୁସଲମାନ ଭାଇମାନେ ବି ସେଇ ସୂର୍ଯ୍ୟକୁ ଉପାସନା କରୁଛନ୍ତି, ସେଇ ଚନ୍ଦ୍ରକୁ ଉପାସନା କରୁଛନ୍ତି। ଚନ୍ଦ୍ର କଣ ଦିଟା? ସୂର୍ଯ୍ୟ କଣ ଦିଟା? ପବନ କଣ ଦିଟା? ଆକାଶ କଣ ଦିଟା? ପୃଥିବୀ କଣ ଦିଟା? ଏ ତ ସବୁ ଗୋଟିଏ। ଆମରି ନିଶ୍ୱାସରେ ଛାଡୁଥିବା ପବନ ତାଙ୍କ ନିଶ୍ୱାସରେ ଭିତରକୁ ଚାଲି ଯାଉଛି, ଆଉ ତାଙ୍କ ନିଶ୍ୱାସରେ ପଶୁଥିବା ପବନ ଆମ ନିଶ୍ୱାସ ଭିତରକୁ ଚାଲି ଆସୁଛି। ପୂର୍ବ ମୁଣ୍ଡରେ ମୁସଲମାନ ଭାଇ ଗାଧଉଛି, ତଳ ମୁଣ୍ଡରେ ତ ହିନ୍ଦୁ ଗାଧଉଛି ଏବଂ ପୁଣି ତା ତଳେ ମୁସଲମାନ ଗାଧଉଛି। ସବୁ ହଉଛି ଗୋଟିଏ କଥା। ତେଣୁ ଗୋଟିଏ ସଙ୍ଗୀତ ମୋର ମନେ ପଡ଼ିଯାଏ, ना बौद्ध जैन कोई इस्लामी ना न हिंदू, ना सिख ना ईसाई, मानव सभी बंधु। ना सिख ना ईसाई, मानव सब बंधु। यह विश्व का पसारा परिवार साई देखूं, सबकी भलाई।
ଜାତିର କେତେବେଳେ ମଙ୍ଗଳ ହବ? ଏ ହିନ୍ଦୁ ଯେତେବେଳେ ମୁସଲମାନ ମାନଙ୍କର ମଙ୍ଗଳ କଥା ଚିନ୍ତା କରିବ। ଏ ମୁସଲମାନର କେତେବେଳେ ମଙ୍ଗଳ ହବ? ସିଏ ଯେତେବେଳେ ହିନ୍ଦୁର ମଙ୍ଗଳ କଥା ଚିନ୍ତା କରିବ। ସେଇଥିପାଇଁ ଗୀତା କହିଲେ ପରସ୍ପର ଭାବୟନ୍ତମ। ଏମିତି ପରସ୍ପର ପରସ୍ପରର କଲ୍ୟାଣ କଥା ଚିନ୍ତା କଲେ ଆମେ ଯାଇକି ପ୍ରକୃତରେ ଆଲ୍ଲାହ ବି ଖୁସି ହେବେ ଆଉ ଆମର ଈଶ୍ୱର ବି ଖୁସି ହେବେ। ଆମେ ପୁରା ସବୁଦିନ ଅଗଷ୍ଟ 15ରେ, ଜାନୁଆରୀ 26ରେ ଗାଉଛୁ, ଖାଲି ଗାଉଛୁ, କିନ୍ତୁ କଥାରେ ନାହିଁ, ଖାଲି ଗାଉଛୁ। ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି। ଆରେ କିଏ ଈଶ୍ୱର? ସେଇ ଆଲ୍ଲାହ। କାଲି ମୁଁ କହୁଥିଲି ଏବଂ କାଲି ମଧ୍ୟ ମୁଁ ଗାଇଥିଲି ଆଉ ସବୁବେଳେ ଗାଏ। ଆଉ ଏ ଗୀତଟି କେବଳ ରଖିଥିଲି ଏଇ ବାବୁକୁ ଲକ୍ଷ୍ୟ କରିକି ପ୍ରଥମ ବର୍ଷ। ଭାଇ ସୁନ୍ଦର ମାଇକି ଦିଅନ୍ତୁ। ଇଏ ମାଇକି ଭିତରେ ଯିଏ ଲୋ ସଜନୀ, ଲାଇଟି ଭିତରେ ଇଏ ମାଇକି ଭିତରେ ତାରେ ହିଟର ଭିତରେ, ହିଟର ଭିତରେ, ହିଟର ଭିତରେ କିଏ ସଜନୀ କହ ସେ କିଏ? ସଜନୀ କହ ସେ କିଏ? ଯିଏ ହିଟର ଭିତରେ, ଯିଏ ମିଟର ଭିତରେ, ଯିଏ ଲାଇଟ୍ ଭିତରେ, ଯିଏ ମାଇକ୍ ଭିତରେ, ଯେମିତି ଗୋଟିଏ କରେଣ୍ଟ, ସେମିତି ଭଗବାନ, ଈଶ୍ୱର, ଆଲ୍ଲାହ, ଇଏ ସବୁ ଗୁରୁ ସମସ୍ତେ ହେଉଛନ୍ତି ଜଣେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।